ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 22 ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। ଆଜି ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ବଡ଼ ସୂଚନା ଦେଇଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆଜି ମଧ୍ୟ ଦେଖାଦେଇପାରେ କୋହଲା ପାଗକୁ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। କେତେକ ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ମୁଖ୍ୟତଃ ଓଡ଼ିଶାର କିଛି ଜିଲ୍ଲା ସମେତ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ସାଙ୍ଗକୁ କୋହଲା ପାଗ ଦେଖାଦେଇପାରେ। ସେହିପରି କୁହୁଡ଼ି ନେଇ ମଧ୍ୟ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଆଦି ଜିଲ୍ଲାରେ କୁହୁଡ଼ି ଦେଖାଦେଇପାରେ। ସେହିପରି ଏହି ଜିଲ୍ଲାମାନଙ୍କ ମଧ୍ୟରୁ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ ଏବଂ ଶୀତ ଲାଗି ରହିବ। OSSC ପକ୍ଷରୁ ବଡ଼ ଘୋଷଣା, ଆସିଷ୍ଟାଣ୍ଟ କନଜରଭେଟର ଓ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦର ଆବେଦନ ତାରିଖ ବୃଦ୍ଧି। ରାଜ୍ୟ କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଗତ ଡିସେମ୍ବର ମାସ 30 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆସିଷ୍ଟାଣ୍ଟ କନଜରଭେଟର ଓ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଜାନୁଆରୀ ମାସ 20 ତାରିଖରୁ ଫେବୃଆରୀ 20 ମଧ୍ୟରେ ଅନଲାଇନ୍ ଆବେଦନ, ଫେବୃଆରୀ 22 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ସବମିଶନ ଓ ଫେବୃଆରୀ 24 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ସଂଶୋଧନ କରିବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ ରହିଥିଲା। ତେବେ ଏହା ମଧ୍ୟରେ OSSC ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍। ଏହି ଦୁଇ ପଦର ଅନଲାଇନ୍ ଆବେଦନ ତାରିଖ ବୃଦ୍ଧି ଘୋଷଣା କରାଯାଇଛି। ମିଳିତ ସ୍ନାତକୋତ୍ତର ସ୍ତରୀୟ ନିଯୁକ୍ତି ପରୀକ୍ଷା ସ୍ପେଶାଲିଷ୍ଟ ପଦ ସେବା 2023 ଅନଲାଇନ୍ ରେଜିଷ୍ଟ୍ରେସନ ଜାନୁଆରୀ 22ରୁ ଆରମ୍ଭ ହୋଇ ଫେବୃଆରୀ 21ରେ ସରିବ। ସେହିପରି ଫେବୃଆରୀ 24 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ସବମିଶନ ଓ ଫେବୃଆରୀ 26 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ସଂଶୋଧନ କରାଯିବ। ବର୍ଷରେ ଦୁଇଥର ହେବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ବର୍ତ୍ତମାନ ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। ବୋର୍ଡ଼ ଏଥିପାଇଁ ନୂଆ ନିୟମ ଆଣିଛି। 2024-25 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ପାଇଁ ହାଜର ହେବାକୁ ପଡ଼ିବ। ଏହି ବର୍ଷଠାରୁ ସିବିଏସ୍ଇର ନୂତନ ନିୟମ କାର୍ଯ୍ୟକାରୀ ହେବ। କୁହାଯାଉଛି, ଛାତ୍ରଛାତ୍ରୀଙ୍କ ଚାପ କମାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସାମ୍ପ୍ରତିକ ସମୟରେ ପରୀକ୍ଷା ଟେନସନ୍ ଯୋଗୁଁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଛାତ୍ରଛାତ୍ରୀମାନେ ଏହି ବିକଳ୍ପ ଚୟନ ପାରିବେ। ଦୁଇଥର ପରୀକ୍ଷାର ଉନ୍ନତ ପ୍ରଦର୍ଶନର ସ୍କୋର ଚୂଡ଼ାନ୍ତ ଭାବେ ବିବେଚନା କରାଯିବ। ଏକ ସାକ୍ଷାତକାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2024-25 ଶିକ୍ଷାବର୍ଷରୁ ବର୍ଷକୁ ଦୁଇଥର ବୋର୍ଡ଼ ଫର୍ମାଟ ଆରମ୍ଭ ହେବ। ଏହାର ଅର୍ଥ ହେଉଛି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ 2025ର ବୋର୍ଡ଼ ପରୀକ୍ଷାରୁ ଏହା ଗ୍ରହଣ କରାଯିବ। ଏହା ବର୍ତ୍ତମାନ ଶ୍ରେଣୀ ନବମ ଓ ଏକାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଭାବଶାଳୀ ହେବ। ଏହା ପୂର୍ବରୁ ଅକ୍ଟୋବର 2023ରେ ସେ ମଧ୍ୟ 2024 ଠାରୁ ଦୁଇଥର ବୋର୍ଡ଼ ପରୀକ୍ଷା କରିବା ବିଷୟରେ କହିଥିଲେ। ଭାରତ ମିଆଁମାର ସୀମାରେ ଲାଗିବ ତାରବାଡ଼, ଦୁଇ ଦେଶ ମଧ୍ୟରେ ବନ୍ଦ ହେବ ମୁକ୍ତ ଚଳାଚଳ। ଭାରତ ମିଆଁମାର ମଧ୍ୟରେ ଅବାଧ ଚଳାଚଳ ଉପରେ ଲାଗିବ ରୋକ। ମିଆଁମାର ସୀମାରେ ଲାଗିବ ତାରବାଡ଼। ଭାରତ ସୀମାକୁ ମିଆଁମାର ସୈନ୍ୟଙ୍କ ଅନୁପ୍ରବେଶ ଅଭିଯୋଗ ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଆସାମରେ ପାସିଂ ଆଉଟ୍ ପରେଡରେ ସାମିଲ ହୋଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଘୋଷଣା କରିଛନ୍ତି। ଇଣ୍ଡୋ ବାଂଲାଦେଶ ସୀମା ସୁରକ୍ଷା ପାଇଁ ଯେଉଁଭଳି ତାରବାଡ଼ ଲାଗିଛି, ସେହି ଢାଞ୍ଚାରେ ମିଆଁମାର ସୀମାରେ ତାରବାଡ଼ ଲଗାଯିବ ବୋଲି ଘୋଷଣା କରିଛନ୍ତି ଅମିତ ଶାହା। 3 ଦିନିଆ ମେଘାଳୟ ଏବଂ ଆସାମ ଗସ୍ତରେ ଥିବା ଗୃହମନ୍ତ୍ରୀ ଆହୁରି ବି କହିଛନ୍ତି, ଉତ୍ତର ପୂର୍ବାଞ୍ଚଳର ଚାରିଟି ରାଜ୍ୟ ତଥା ମିଜୋରାମ, ନାଗାଲାଣ୍ଡ, ମଣିପୁର ଏବଂ ଅରୁଣାଚଳ ପ୍ରଦେଶ ଯାଏଁ ଭାରତ ମିଆଁମାରର 1643 କିଲୋମିଟରର ସୀମା ରହିଛି। ତେବେ ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକ 16 କିଲୋମିଟର ସୀମା ଯାଏଁ ବିନା ଭିସାରେ ଯାତାୟାତ କରିପାରୁଛନ୍ତି। ଏଥର କିନ୍ତୁ ମିଆଁମାର ସୀମାରେ ମୁକ୍ତ ଚଳାଚଳକୁ ବନ୍ଦ ରଖାଯିବ ବୋଲି ଶାହା କହିଛନ୍ତି। ଗତ ସେପ୍ଟେମ୍ବରରେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହ ଅବୈଧ ପ୍ରବେଶକୁ ରୋକିବା ପାଇଁ ଇଣ୍ଡୋ ମିଆଁମାର ସମେତ ଅନ୍ୟ ସୀମାରେ ମୁକ୍ତ ଚଳାଚଳକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ କହିଥିଲେ। ଆମେରିକା କାଲିଫର୍ଣ୍ଣିଆରେ ପିଲା ପଢ଼ିବେ ହିନ୍ଦୀ। ସରକାରୀ ସ୍କୁଲରେ ବିଶ୍ୱ ଭାଷାରେ ସାମିଲ ହେଲା ହିନ୍ଦୀ। ପ୍ରଥମ ଥର ପାଇଁ ଆମେରିକାର ସିଲିକନ୍ ଭ୍ୟାଲି ଭାବରେ ଜଣାଶୁଣା କାଲିଫର୍ଣ୍ଣିଆର ଦୁଇଟି ସରକାରୀ ବିଦ୍ୟାଳୟ ସେମାନଙ୍କ ପାଠ୍ୟକ୍ରମରେ ହିନ୍ଦୀକୁ ବିଶ୍ୱ ଭାଷା ଭାବରେ ଅନ୍ତର୍ଭୁକ୍ତ କରିବାକୁ ଯାଉଛନ୍ତି। ଏହାପରେ ଛାତ୍ରଛାତ୍ରୀମାନେ ଇଚ୍ଛାଧୀନ ବିଷୟଗୁଡ଼ିକରେ ହିନ୍ଦୀ ବିକଳ୍ପ ମଧ୍ୟ ପାଇବେ। ଫ୍ରେମଣ୍ଟରେ ରହୁଥିବା ଭାରତୀୟ ଆମେରିକୀୟ ସମ୍ପ୍ରଦାୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏହି ସମ୍ପ୍ରଦାୟ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ, ବିଦ୍ୟାଳୟରେ ସେମାନଙ୍କ ପିଲାମାନେ।
ମଧ୍ୟ ହିନ୍ଦୀ ଶିକ୍ଷା ଦିଆଯାଉ। ସୂଚନାଯୋଗ୍ୟ, ଫ୍ରେମଣ୍ଟ ହେଉଛି କାଲିଫର୍ଣ୍ଣିଆର କ୍ଷେତ୍ର, ଯେଉଁଠାରେ ଭାରତୀୟ ଆମେରିକୀୟ ନାଗରିକଙ୍କ ଉପସ୍ଥିତି ସର୍ବାଧିକ। ଜାନୁଆରୀ 17ରେ ଫ୍ରେମଣ୍ଟ ୟୁନିଫାଇଡ୍ ସ୍କୁଲ ଜିଲ୍ଲା ବୋର୍ଡ ଦୁଇଟି ବିଦ୍ୟାଳୟରେ ଏହି ପ୍ରସଙ୍ଗରେ ପାଇଲଟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଭୋଟ ଗ୍ରହଣ କରାଯାଇଥିଲା। ଏହି ପ୍ରସ୍ତାବ 4-1 ବ୍ୟବଧାନରେ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ଅଗଷ୍ଟରୁ ହନର ମିଡିଲ ସ୍କୁଲ ଏବଂ ଇରଭିଙ୍ଗଟନ୍ ହାଇସ୍କୁଲରେ 2024-25 ଶିକ୍ଷାବର୍ଷ ପାଠ୍ୟକ୍ରମରେ ହିନ୍ଦୀ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଅଯୋଧ୍ୟାରେ ପହଞ୍ଚିଲା ଦୁନିଆର ଦାମୀ ରାମାୟଣ ବହି। ବହିର ଦାମ 1,65,000 ଟଙ୍କା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମୟର ଅବଗଣନା ଶେଷ ହୋଇଆସୁଛି। ଏହାରି ଭିତରେ ଅଯୋଧ୍ୟାରେ ଏଭଳି କିଛି ଜିନିଷ ଦେଖିବାକୁ ମିଳୁଛି, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ଦୁନିଆର ସବୁଠାରୁ ଦାମୀ ରାମାୟଣ ବହି ଅଯୋଧ୍ୟାରେ ଆସି ପହଞ୍ଚିଛି। ଏହି ରାମାୟଣ ବହିର ଦାମ 1,65,000 ଟଙ୍କା। ଏହି ବହିକୁ ଆଣିଛନ୍ତି ବିକ୍ରେତା ମନୋଜ ସତୀ। ଏହି ରାମାୟଣ ବହି ଡିଜାଇନ ମଧ୍ୟ ନିଆରା। ବହିଟି ଯେଉଁ ବାକ୍ସ ଭିତରେ ରହିବ, ତାହା ଆମେରିକାର ଆଖରୋଟ କାଠରେ ତିଆରି। ସେହିପରି ଜାପାନର ଜୈବ କାଳିରେ ବହିକୁ ଲେଖା ହୋଇଛି। ଲେଖିବାକୁ ଯେଉଁ କାଗଜ ତିଆରି ହେଉଛି, ତାହା ଫ୍ରାନ୍ସରେ ପ୍ରସ୍ତୁତ। ଏହି କାଗଜ ସମ୍ପୂର୍ଣ୍ଣ ଭାବେ ଏସିଡ୍ ମୁକ୍ତ ରହିଛି। ଏହି କାଗଜ ସ୍ୱତନ୍ତ୍ର ଭାବରେ ଏହି ବହି ପାଇଁ ତିଆରି ହୋଇଛି। ଏହା ବଜାରରେ ଉପଲବ୍ଧ ନାହିଁ। ଏହି ରାମାୟଣ ବହିର ପ୍ରତ୍ୟେକ ପୃଷ୍ଠାକୁ ଭିନ୍ନ ଭିନ୍ନ ଡିଜାଇନ ଦିଆଯାଇଛି, ଯାହାଦ୍ୱାରା ପାଠକମାନେ ଏକ ସ୍ୱତନ୍ତ୍ର ଓ ଦିବ୍ୟ ଅନୁଭୂତି ପାଇପାରିବେ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋକୁ ସମସ୍ତ ସରକାରୀ କାଗଜପତ୍ରରେ ବ୍ୟବହାର ପାଇଁ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋକୁ ବହୁଳ ଭାବେ ବ୍ୟବହାର କରାଯିବ। ସମସ୍ତ ବିଭାଗୀୟ ପତ୍ରାବଳୀରେ ଏହା ପ୍ରମୁଖ ଭାବେ ସ୍ଥାନିତ କରାଯିବ। ଏଥିନିମନ୍ତେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ସମସ୍ତ ବିଭାଗୀୟ ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଲୋଗୋର ଟ୍ୟାଗ୍ ଲାଇନ୍ ରହିଛି, ଭାଷା ହିଁ ଭବିଷ୍ୟତ। ସୂଚନାଯୋଗ୍ୟ ଯେ, ଦେଶରେ ଅନ୍ୟତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଥିବା ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା ସହିତ ଏହାର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ ନିମନ୍ତେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏତଦ୍ ବ୍ୟତୀତ ସମସ୍ତ ସରକାରୀ ଗାଡ଼ିରେ ଏହି ସମ୍ମିଳନୀ ଲୋଗୋକୁ ବ୍ୟବହାର ସହ ରାଜ୍ୟର ବିଭିନ୍ନ ପ୍ରମୁଖ ସ୍ଥାନ, ବିଦ୍ୟାଳୟ ଓ ମହାବିଦ୍ୟାଳୟର କାନ୍ଥରେ ମଧ୍ୟ ଏହାକୁ ଚିତ୍ରଣ କରାଯିବ। ଏପରି ଜିଲ୍ଲା ସ୍ତରରେ ମଧ୍ୟ ଏହାର ବ୍ୟବହାରକୁ ପ୍ରୋତ୍ସାହିତ କରାଯିବ। ବନ୍ୟପ୍ରାଣୀ ବେପାରକୁ ଗ୍ରୀନ୍ ସିଗ୍ନାଲ ଦେଲେ କେନ୍ଦ୍ର ସରକାର। ଆଇନଗତ ଉପାୟରେ ଏଣିକି ଭାରତୀୟ ବନ୍ୟପ୍ରାଣୀଙ୍କୁ କିଣାବିକା କରିହେବ। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ତରଫରୁ ଗତ 18 ତାରିଖରେ ଜାରି କରାଯାଇଥିବା ଗେଜେଟ୍ ନମ୍ବର 40ରେ ଏନେଇ ଲାଇସେନ୍ସ ପ୍ରଦାନ କରାଯିବା ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ତେବେ ସେଡ୍ୟୁଲ୍ 1 ଅନ୍ତର୍ଭୁକ୍ତ ପ୍ରାଣୀଙ୍କୁ ଏହି ଲାଇସେନ୍ସ ପ୍ରକ୍ରିୟାରୁ ବାହାରେ ରଖାଯାଇଛି। ଅର୍ଥାତ୍ କେବଳ ସିଡ୍ୟୁଲ୍ 1 ପ୍ରାଣୀଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ପ୍ରାଣୀଙ୍କୁ ଟ୍ରେଡିଂ କରିବା ପାଇଁ ଲାଇସେନ୍ସ ମିଳିପାରିବ। ଏହି ଗେଜେଟ୍ ପ୍ରକାଶ ପାଇବା ପରେ ପୂର୍ବରୁ ପ୍ରଚଳିତ ଥିବା 1983 ମସିହାର ନିୟମ ଅକାମୀ ହୋଇଯାଇଛି। 1983 ମସିହା ନିୟମରେ ସେଡ୍ୟୁଲ୍ 1 କିମ୍ବା ସେଡ୍ୟୁଲ୍ 2ର ପାର୍ଟ 2 ପ୍ରାଣୀଙ୍କ ଟ୍ରେଡିଂ ପାଇଁ ଲାଇସେନ୍ସ ଦିଆଯାଉନଥିଲା। ନୂତନ Wildlife Protection Licence Additional Matters for Considerations ରୁଲ୍ସର 2024 ଗତ 18 ତାରିଖରେ ହିଁ କାର୍ଯ୍ୟକାରୀ ହୋଇଛି। ଚନ୍ଦ୍ରରେ ରହି ପଥ ପ୍ରଦର୍ଶକ ପାଲଟିଛି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ। ଭାରତର ଚନ୍ଦ୍ରଯାନ 3 ଅଭିଯାନକୁ ଆଉ ଏକ ସଫଳତା ମିଳିଛି। ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡମାର୍କ ଭଳି କାମ କରିବା ଆରମ୍ଭ କରିଛି। ଇସ୍ରୋ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ, ଚନ୍ଦ୍ରଯାନ 3 ଅଭିଯାନ ଅଧୀନରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ଲ୍ୟାଣ୍ଡର ବିକ୍ରମ ସହିତ ଏକ ଲେଜର ରେଟ୍ରୋ ରିଫ୍ଲେକ୍ଟର ଆରେ LRA ମଧ୍ୟ ଚନ୍ଦ୍ରକୁ ପଠାଯାଇଥିଲା। ଏବେ ଏହି ଉପକରଣ ସାହାଯ୍ୟରେ ଆମେରିକୀୟ ମହାକାଶ ଏଜେନ୍ସିର LRO, Lunar Reconnaissance Orbiter, laser range ମାପିଛି। LRO ହେଉଛି ନାସାର ଅର୍ବିଟର, ଯାହା ଚନ୍ଦ୍ରର କକ୍ଷପଥରେ ବୁଲୁଛି। ଏହି LRO Chandrayaan 3ର ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା ଏକ ରିଫ୍ଲେକ୍ଟରକୁ ଏକ ଲେଜର ରଶ୍ମି ପଠାଇଥିଲା। ରିଫ୍ଲେକ୍ଟରରେ ପ୍ରତିଫଳିତ ହୋଇ ଫେରିବା ପରେ LRO ତାହାକୁ ଗ୍ରହଣ କରିବା ସହ ତାହାର ରେଞ୍ଜ ମାପ କରିଥିଲା। ଇସ୍ରୋ କହିଛି ଯେ, 12 ଡିସେମ୍ବର 2023ରେ ମାପ କାର୍ଯ୍ୟ କରାଯାଇଥିଲା। ଇସ୍ରୋ କହିଛି ଯେ, ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ସାଇଟ୍ରୁ ପୂର୍ବ ଦିଗକୁ ଗତି କରୁଥିବା ବେଳେ ରାତିରେ LRO ଏହି ମାପ କରିଥିଲା। ଏବେ ଏହି ମାପ ସାହାଯ୍ୟରେ ଚନ୍ଦ୍ରକୁ ପଠାଯାଇଥିବା ମିଶନକୁ ବହୁତ ଫାଇଦା ମିଳିବ। ହେମନ୍ତ ସୋରେନଙ୍କୁ ଇଡି ଜେରା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗତ ଜାନୁଆରୀ 20 ତାରିଖରେ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଛି। ଗତ 20 ତାରିଖ ସକାଳେ ତଦନ୍ତକାରୀ ସଂସ୍ଥା ଅଧିକାରୀମାନେ ରାଞ୍ଚିର କାଙ୍କେ ରୋଡସ୍ଥିତ ସୋରେନଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ। ଦିଲ୍ଲୀର ତିନି ଜଣ ଅଧିକାରୀ ମଧ୍ୟ ଉକ୍ତ ଟିମ୍ରେ ସାମିଲ ଥିଲେ। ଇଡିର ସୂଚନା ଅନୁଯାୟୀ, ଝାଡ଼ଖଣ୍ଡରେ ମାଫିଆମାନେ ବେଆଇନ ଭାବେ ଜମିର ମାଲିକାନା ବଦଳାଇବାର ଏକ ବଡ଼ ଧରଣର ରାକେଟରେ ଜଡ଼ିତ। ଏହି ମାମଲାରେ ଏଜେନ୍ସି ଏପର୍ଯ୍ୟନ୍ତ ରାଜ୍ୟ ସମାଜ କଲ୍ୟାଣ ବିଭାଗର ନିର୍ଦ୍ଦେଶକ ତଥା ରାଞ୍ଚିର ଡେପୁଟି କମିଶନର ଭାବେ କାର୍ଯ୍ୟ କରିଥିବା 2011 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଛବି ରଞ୍ଜନଙ୍କ ସମେତ 14 ଜଣଙ୍କୁ ଗିରଫ କରିଛି। ଏହି ମାମଲାରେ ଆଜି ସୋରେନଙ୍କୁ 5 ଘଣ୍ଟା ଧରି ଜେରା ହୋଇଥିବା ବେଳେ ତାଙ୍କ ବାସଭବନ ସମ୍ମୁଖରେ ଜଣେ ସମର୍ଥକ ଆତ୍ମଦାହ ଉଦ୍ୟମ କରିଥିଲେ। କିନ୍ତୁ ସୁରକ୍ଷାକର୍ମୀ ତାଙ୍କୁ ତତ୍କାଳ ପରିସ୍ଥିତିକୁ ନିୟନ୍ତ୍ରଣ କରିନେଇଥିଲେ। ଉଲ୍ଲେଖଯୋଗ୍ୟ ଯେ, ଗତ କିଛି ଦିନ ତଳେ ଜମି ଦୁର୍ନୀତି ମାମଲାରେ ବୟାନ ରେକର୍ଡ କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଶେଷ ସୁଯୋଗ ଦିଆଯାଇଥିଲା। ସିରିଆରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 5 ମୃତ। ସିରିଆ ରାଜଧାନୀ ଦାମାସ୍କସରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଶନିବାର ସିରିଆରେ ଥିବା ଇରାନ ପାରାମିଲିଟାରୀ ରିଭଲ୍ୟୁସନାରୀ ଗାର୍ଡର ଚାରି ମହଲା ବିଶିଷ୍ଟ ବିଲ୍ଡିଂ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଇରାନୀ ମିଡିଆ ରିପୋର୍ଟ ଅନୁଯାୟୀ, ଏଥିରେ ଅତିକମରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବିଲ୍ଡିଂ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ଏଥିରେ ଇରାନୀ ରିଭଲ୍ୟୁସନାରୀ ଗାର୍ଡର ଇଣ୍ଟେଲିଜେନ୍ସ ମୁଖ୍ୟ ଓ ଡେପୁଟି ମୁଖ୍ୟଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ସିରିଆ ସେନା ଦ୍ୱାରା ଜାରି ସୂଚନା ଅନୁଯାୟୀ, ରାଜଧାନୀ ଦାମାସ୍କସରେ ମାହେଜର ଏକ ଚାରି ମହଲା ବିଶିଷ୍ଟ କୋଠା ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ କୋଠାଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଇସ୍ରାଏଲ ପକ୍ଷରୁ ଏହି ଆକ୍ରମଣ କରାଯାଇଥିବା ସିରିଆ ପକ୍ଷରୁ ଦାବି କରାଯାଇଛି। ଏହାର କିଛି ଘଣ୍ଟା ପରେ ଦକ୍ଷିଣ ଲେବାନନର ଏକ ସହର ଉପରେ ଇସ୍ରାଏଲ ଡ୍ରୋନ୍ ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣରେ ଜଣେ ହିଜବୁଲ୍ଲାହ ସଦସ୍ୟ ସହ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ବିଶ୍ୱ ସଙ୍କଟ ସତ୍ତ୍ୱେ ଭାରତରୁ ରପ୍ତାନି ବୃଦ୍ଧି। ଗତ ବର୍ଷ ଭାରତରୁ ରପ୍ତାନି ବୃଦ୍ଧି ପାଇଛି। ବିଶ୍ୱ ସଙ୍କଟ ସତ୍ତ୍ୱେ 2023 ମସିହାରେ ସାମଗ୍ରୀ ଏବଂ ସେବା ରପ୍ତାନି 0.4% ବୃଦ୍ଧି ହୋଇ 765.6 ବିଲିୟନ ଡଲାରରେ ପହଞ୍ଚିଛି। ଯଦି ତଥ୍ୟ ଆଧାରରେ ଦେଖାଯାଏ, ସର୍ବାଧିକ ରପ୍ତାନି ହେଲା ଇଲେକ୍ଟ୍ରୋନିକ୍ସ, ଫାର୍ମା, କପା, କପଡ଼ା, ସେରାମିକ୍, ମାଂସ, ଦୁଗ୍ଧ, ଫଳ, ପନିପରିବା ଏବଂ IT ସେବା। ବାଣିଜ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ, ଗତ ବର୍ଷ ସାମଗ୍ରୀ ରପ୍ତାନି 4.71% ହ୍ରାସ ପାଇଛି। 2023 ମସିହାରେ ଏହି ସଂଖ୍ୟା 431.9 ବିଲିୟନ ଡଲାରରେ ହେବ। ତେବେ ସେବା ରପ୍ତାନି 7.88% ବୃଦ୍ଧି ହୋଇ 333.8 ବିଲିୟନ ଡଲାରରେ ପହଞ୍ଚିଛି। ଏହା ବ୍ୟତୀତ ବାଣିଜ୍ୟ ଆମଦାନୀ 7% ହ୍ରାସ ହୋଇ 667.73 ବିଲିୟନ ଡଲାରରେ ପହଞ୍ଚିଛି। ଭାରତରୁ ସର୍ବାଧିକ ରପ୍ତାନି ଆମେରିକା, ୟୁଏଇ, ନେଦରଲ୍ୟାଣ୍ଡ, ବାଂଲାଦେଶ, ବ୍ରିଟେନ ଏବଂ ଜର୍ମାନୀକୁ କରାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ୟେମେନ ନିକଟରେ ଲୋହିତ ସାଗରରେ ଚାଲିଥିବା ସଙ୍କଟ ଯୋଗୁଁ ରପ୍ତାନି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି। ସର୍ବପୁରାତନ ବ୍ଲାକ୍ ହୋଲ୍ର ସନ୍ଧାନ କଲା ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍। ମହାକାଶରେ ଥିବା ସବୁଠାରୁ ପୁରାତନ ବ୍ଲାକ୍ ହୋଲ୍ର ସନ୍ଧାନ କରିଛି ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍। ଏହି ବ୍ଲାକ୍ ହୋଲ୍ ବ୍ରହ୍ମାଣ୍ଡର ଆରମ୍ଭ ସମୟରୁ ଥିବା କୁହାଯାଉଛି। ଜ୍ୟୋତିର୍ବିଜ୍ଞାନୀମାନେ କହିଛନ୍ତି ଯେ ଏହା ଆକାଶଗଙ୍ଗାକୁ ନିଜ ଭିତରେ ସମାହିତ କରିବାରେ ଲାଗିଛି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଏକ ଆନ୍ତର୍ଜାତୀୟ ବୈଜ୍ଞାନିକ ଟିମ୍ ଏହା ଉପରେ ଗବେଷଣା ଜାରି ରଖିଥିଲେ। ଏହାକୁ ଦେଖିବା ପାଇଁ ସେମାନେ James Webb space telescope JWST ବ୍ୟବହାର କରିଥିଲେ। ଏହି ବ୍ଲାକ୍ ହୋଲ୍ 13 ବିଲିୟନ ବର୍ଷରୁ ଅଧିକ, ଅର୍ଥାତ୍ ବିଗ୍ ବ୍ୟାଙ୍ଗର ପ୍ରାୟ 400 ନିୟୁତ ବର୍ଷ ପରେ ଏହାର ସୃଷ୍ଟି ହୋଇଛି। ସୁପରନୋଭା ବିସ୍ଫୋରଣରେ ବୃହତ୍ ନକ୍ଷତ୍ର ଗୁଡ଼ିକ ନଷ୍ଟ ହୋଇଗଲେ ବ୍ଲାକ୍ ହୋଲ୍ ସୃଷ୍ଟି ହୋଇଥାଏ। ଏହା ଯୋଗୁଁ ଏକ ଗୁରୁତ୍ୱାକର୍ଷଣ ସୃଷ୍ଟି ହୁଏ। ଏହା ଏତେ ତୀବ୍ର ଯେ ଆଲୋକ ମଧ୍ୟ ଏଥିରୁ ବର୍ତ୍ତି ପାରେ ନାହିଁ। କେତେକ ବ୍ଲାକ୍ ହୋଲ୍ ନକ୍ଷତ୍ର ନକ୍ଷତ୍ର ମଧ୍ୟରେ ହୋଇଥିବା ଧକ୍କାରୁ ସୃଷ୍ଟି ହୁଏ। ଆଣ୍ଟିବାୟୋଟିକକୁ ନେଇ ଆସିଲା ଗାଇଡଲାଇନ୍। ଆଣ୍ଟିବାୟୋଟିକ୍ ପାଇଁ ଦରକାର ଡାକ୍ତରୀ ଚିଠା। ପ୍ରେସ୍କ୍ରିପସନରେ ଡାକ୍ତର ଲେଖିବେ ଆଣ୍ଟିବାୟୋଟିକ୍ କାହିଁକି ଦରକାର। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାର ମଧ୍ୟ ସତର୍କତା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରକୃତରେ ଯେକୌଣସି ରୋଗ ପାଇଁ ଆଣ୍ଟିବାୟୋଟିକ୍ କେତେ ଜରୁରୀ, ମନଇଚ୍ଛା ଲୋକମାନେ ମେଡିସିନ ଷ୍ଟୋରରୁ ପଚାରି ଖାଉଥିବା ଆଣ୍ଟିବାୟୋଟିକ୍ କୁପ୍ରଭାବ ଶରୀର ଉପରେ କେତେ ରହିଛି, ଏହାକୁ ନେଇ କ'ଣ କହୁଛନ୍ତି ରାଜ୍ୟର ବରିଷ୍ଠ ତଥା ବିଶେଷଜ୍ଞ ଡାକ୍ତରମାନେ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡାକ୍ତର ପିସି ମହାପାତ୍ର ଭାବେ ସେ ସାରା ଓଡ଼ିଶାରେ ଲୋକପ୍ରିୟ। ରାଜ୍ୟରେ ଜଣେ ଦକ୍ଷତା ଓ ସଫଳ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ସେ ଖ୍ୟାତି ଅର୍ଜନ କରିଛନ୍ତି। ଆଣ୍ଟିବାୟୋଟିକକୁ ନେଇ ଜାରି ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ନେଇ ତାଙ୍କ କହିବା କଥା ହେଲା, ଆଣ୍ଟିବାୟୋଟିକ୍ ଖାଇବା ରୋଗୀଙ୍କର ଏକ ମାନସିକତା। ସେମାନେ ଭାବନ୍ତି ଆଣ୍ଟିବାୟୋଟିକ୍ ନ ଖାଇଲେ ରୋଗୀ ଶୀଘ୍ର ଭଲ ହେବ ନାହିଁ। ପ୍ରକୃତରେ ଅଧିକାଂଶ ରୋଗରେ ଆଣ୍ଟିବାୟୋଟିକ୍ ଖାଇବା ଦରକାର ନାହିଁ। ଅନେକ କ୍ଷେତ୍ରରେ ଏହାର ଦୁରୁପଯୋଗ ମଧ୍ୟ ହେଉଛି। ଡାକ୍ତରଙ୍କ ପାଇଁ ଆଇନ ଅପେକ୍ଷା ନୈତିକତା ଢେର ଗୁରୁତ୍ୱ ରଖେ ବୋଲି କହିଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟର ଅନ୍ୟତମ ବରିଷ୍ଠ ଡାକ୍ତର, ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର। ତାଙ୍କ ମତରେ ଆଣ୍ଟିବାୟୋଟିକ୍ ଅଧିକ ମାତ୍ରାରେ ସେବନ ଦ୍ୱାରା ମଣିଷ ଶରୀରରେ ଏହାର ପ୍ରଭାବ ହ୍ରାସ ପାଇଥାଏ। ଫଳରେ ପରବର୍ତ୍ତୀ ସମୟରେ ଏହି ମେଡିସିନ ଖାଇଲେ ଠିକ୍ ଭାବେ କାର୍ଯ୍ୟ କରିନଥାଏ।
ଜାନୁଆରୀ 27ରେ ସମଲେଇ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପ ଲୋକାର୍ପଣ। ଏହି ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ବିଭିନ୍ନ ମନ୍ଦିରକୁ ନିମନ୍ତ୍ରଣ କରାଯାଉଛି। ଆଜି ଅଙ୍କୁରାରୋପଣ, 24ରେ କଳସ ଯାତ୍ରା ହେବ। ମନ୍ଦିର ରୂପାନ୍ତରଣର ଉଦ୍ଘାଟନ ପାଇଁ ମନ୍ଦିରର ମୂଳ ଯଜ୍ଞସ୍ଥଳରେ 27ରୁ ଯଜ୍ଞ ଆରମ୍ଭ ହେବ। ମନ୍ଦିରର ଚାରିଦ୍ୱାର ମଧ୍ୟ ଯଜ୍ଞ ହେବ। ହୋମ, ଚଣ୍ଡୀପାଠ ସହ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। 27 ତାରିଖ ସନ୍ଧ୍ୟାରେ ମହାନଦୀରେ ହେବ ଭବ୍ୟ ଆଳତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ନିଜ ଅଞ୍ଚଳର ଗ୍ରାମ ଦେବତୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କଠାରୁ ସିନ୍ଦୁର ଓ ଚୁନରି ସଂଗ୍ରହ କରାଯିବ। ସିନ୍ଦୁର ଓ ଚୁନରି ମାଙ୍କର ଅତ୍ୟନ୍ତ ପ୍ରିୟ। ଶ୍ରଦ୍ଧାଳୁଙ୍କ ମନୋବାଞ୍ଛା ପୂରଣ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଜାନୁଆରୀ 30 ତାରିଖ ପରଠାରୁ ଶ୍ରଦ୍ଧାଳୁ ଅଞ୍ଚଳୱାରୀ ମାଆଙ୍କ ଦର୍ଶନ କରିବା ସହ ସିନ୍ଦୁର ଓ ଚୁନରି ଅର୍ପଣ କରିବେ। 40 ଏକର ଜମିକୁ ପରିବ୍ୟାପ୍ତ ହୋଇଛି ମନ୍ଦିର ପ୍ରକଳ୍ପ। ଆମ୍ ଆଦମୀ ପାର୍ଟିର ନିଷ୍ପତ୍ତି, ପୁରା ଦିଲ୍ଲୀରେ ହେବ ରାମଲାଲାଙ୍କ ଶୋଭାଯାତ୍ରା। ଆଜି ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ସାରା ଦେଶରେ ଉତ୍ସବ ମୁଖର ରହିଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ରାମଲାଲାଙ୍କ ଶୋଭାଯାତ୍ରା କରିବ ବୋଲି ଘୋଷଣା କରିଛି। ଆପ୍ ନେତାଙ୍କ କହିବା ମୁତାବକ, ପୁରା ଦିଲ୍ଲୀରେ ଏହି ଶୋଭାଯାତ୍ରା ହେବ। ଏହାସହ ଦଳ ତରଫରୁ ସାରା ଦିଲ୍ଲୀରେ ଭୋଜିଭାତର ଆୟୋଜନ କରିବ। ଏଥିରେ ଦଳର ବଡ଼ ନେତାମାନେ ସାମିଲ ହେବେ। ଏହାସହ ଜାନୁଆରୀ 20 ତାରିଖରୁ 3 ଦିନିଆ ରାମଲୀଳା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ଆଜି ରାମଲୀଳା ଦେଖିବାକୁ ନିଜେ ଅରବିନ୍ଦ କେଜରିୱାଲ ପହଞ୍ଚିଛନ୍ତି। ଶ୍ରୀରାମ ଭାରତୀୟ କଳା କେନ୍ଦ୍ର ଦ୍ୱାରା ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜଧାନୀ ଦିଲ୍ଲୀ ସମେତ ପ୍ରଥମରୁ ଆସାମ, ଛତିଶଗଡ଼, ଓଡ଼ିଶା, ହରିୟାଣା, ରାଜସ୍ଥାନ ଅନେକ ରାଜ୍ୟର ସରକାର ଜାନୁଆରୀ 22 ତାରିଖକୁ ଅଧା ଦିନ ଛୁଟି ଘୋଷଣା କରିଛନ୍ତି। କୋଲ୍ଡ ୱାର୍ ପରେ ନାଟୋ କରିବ ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ, 90,000 ସେନା ହେବେ ସାମିଲ, ରୁଷିଆ କରୁଛି ବିରୋଧ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେବାର 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ଏହି ଯୁଦ୍ଧ ମଧ୍ୟରେ ନାଟୋ ଦ୍ୱାରା ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ ଆରମ୍ଭ ହେବାକୁ ଯାଉଛି। ଶୀତଳ ଯୁଦ୍ଧ ପରେ ଏହା ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ ହେବ, ଯେଉଁଥିରେ ପ୍ରାୟ 90,000 ସେନା ସାମିଲ ହେବେ। ଏହି ଅଭ୍ୟାସ ବିରୋଧରେ ରୁଷିଆର ଉପବୈଦେଶିକ ମନ୍ତ୍ରୀ ଆଲେକ୍ଜାଣ୍ଡାର ଗ୍ରୁସ୍କୋ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ନାଟୋ ମିଳିତ ମଞ୍ଚର ଶୀତଳ ଯୁଦ୍ଧ ଯୋଜନାକୁ ପ୍ରତ୍ୟାବର୍ତ୍ତନ ହୋଇଛି। ଗ୍ରୁସ୍କୋ କହିଛନ୍ତି ଯେ ଏହି ମନିଭର୍ସ ପାଶ୍ଚାତ୍ୟ ରୁଷିଆ ବିରୁଦ୍ଧରେ ଚାଲିଥିବା ହାଇବ୍ରିଡ୍ ଯୁଦ୍ଧର ଆଉ ଏକ ପ୍ରମାଣ। ସେ କହିଛନ୍ତି ଯେ ଏହି ଅଭ୍ୟାସ ଶୀତଳ ଯୁଦ୍ଧ ଯୋଜନା ପ୍ରତ୍ୟାବର୍ତ୍ତନର ପ୍ରତୀକ ଅଟେ। ଏହି ବ୍ୟାୟାମ ରୁଷିଆ ସହିତ ମୁହାଁମୁହିଁ ପାଇଁ ପ୍ରସ୍ତୁତ ହେଉଛି। ତେବେ ରୁଷିଆ ଏହି ଯୁଦ୍ଧ ବିଷୟରେ କିଛି କହିନାହିଁ। ଶୀତଳ ଯୁଦ୍ଧ ପରଠାରୁ ନାଟୋ ଗୁରୁବାର ଏହାର ସର୍ବବୃହତ୍ ସାମରିକ ଅଭ୍ୟାସ ଆରମ୍ଭ କରୁଛି ବୋଲି କହିଛି। ଏଥିରେ ପ୍ରାୟ 90,000 ସୈନିକ ସାମିଲ ହେବେ। ଏହି ଅଭ୍ୟାସରେ 31ଟି ଦେଶର ସୈନ୍ୟ ଅଂଶଗ୍ରହଣ କରିବେ। ରାଜ୍ୟ କଂଗ୍ରେସକୁ ସତର୍କ କରାଇଲା ପିସିସି। କଂଗ୍ରେସକୁ ଟିକେଟ ପାଇଁ ଟଙ୍କା ଡର। 2024 ସାଧାରଣ ନିର୍ବାଚନ ପାଇଁ ସବୁ ଦଳର ଜୋରଦାର ପ୍ରସ୍ତୁତି ଚାଲିଛି। ଶାସକ ବିଜେଡିକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ବିଜେପି ଓ କଂଗ୍ରେସ। ଅନେକ ଦିନ କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ଏଥର କିନ୍ତୁ ପୂରା ଦମରେ ଲାଗିଛି। ଏହାରି ଭିତରେ କଂଗ୍ରେସ ଟିକେଟ ପାଇଁ ଟଙ୍କା କାରବାର ହେଉଥିବା ଖବର ଚର୍ଚ୍ଚାକୁ ଆସିବା ପରେ ସତର୍କ କରାଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଉଭୟ ବିଧାନସଭା ଓ ଲୋକସଭା ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବାର ପ୍ରତିଶ୍ରୁତି ଦେଇ କିଛି ବ୍ୟକ୍ତିବିଶେଷ ଟଙ୍କା ଆଦାୟ କରୁଥିବା ଖବର ପିସିସି ସଭାପତିଙ୍କ ନଜରକୁ ଆସିଥିଲା। ଏଭଳି ଖବର ସାମ୍ନାକୁ ଆସିବା ପରେ ସବୁ ଜିଲ୍ଲା ସଭାପତି ଓ ରାଜ୍ୟ ସାମ୍ମୁଖ୍ୟଙ୍କୁ ପିସିସି ପକ୍ଷରୁ ଚିଠି ଦିଆଯାଇଛି। କୌଣସି ନେତା ଏଭଳି ଖବରକୁ ବିଶ୍ୱାସ ନ କରିବାକୁ ଚିଠିରେ ସତର୍କ କରାଇ ଦିଆଯାଇଛି। 2024 ନିର୍ବାଚନ ପାଇଁ ଲୋକସଭା ଓ ବିଧାନସଭା ଟିକେଟ ନିର୍ଦ୍ଧାରିତ ସମୟରେ ଆଇସିସି ଦ୍ୱାରା ଘୋଷଣା କରାଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। 73 ବର୍ଷ ପରେ ଭାରତ ଜିତିଲା ସ୍ୱର୍ଣ୍ଣ ପଦକ। କ୍ରୀଡ଼ା ଜଗତରୁ ଆସିଛି ଏକ ଖୁସି ଖବର। 73 ବର୍ଷ ପରେ ଏସିଆନ୍ ମାରାଥନରେ ଭାରତ ଚାମ୍ପିୟନ ହୋଇଛି। ଦ୍ୱିତୀୟ ଭାରତୀୟ ଭାବେ ମାନସିଂହ ଦେଶ ପାଇଁ ଏହି ଗୌରବ ଆଣିଛନ୍ତି। ହଂକଂଠାରେ ଚାଲିଥିବା ଏସିଆନ୍ ମାରାଥନ ଚାମ୍ପିଅନସିପରେ ଭାରତ ପ୍ରଥମ ସ୍ଥାନ ରହିଥିବା ବେଳେ ଚୀନ ଦ୍ୱିତୀୟ ଓ କାଜାଖସ୍ତାନ ତୃତୀୟ ସ୍ଥାନ ଅଧିକାର କରିଥିଲା। ଭାରତୀୟ କ୍ରୀଡ଼ାବିତ୍ ମୋଟ 2 ଘଣ୍ଟା 14 ମିନିଟ୍ 19 ସେକେଣ୍ଡ ସମୟ ନେଇ ସ୍ୱର୍ଣ୍ଣ ପଦକ ଜିତିବା ସହ ଇତିହାସ ରଚିଛନ୍ତି। ଏହା ପୂର୍ବରୁ ଭାରତ ଗତ 1982 ମସିହାରେ ଏସିଆନ୍ ମାରାଥନରେ ପଦକ ଜିତିଥିଲା। ସେହିପରି 73 ବର୍ଷ ପୂର୍ବରୁ 1951 ମସିହାରେ ଭାରତ ଏସିଆନ୍ ମାରାଥନରେ ଶେଷ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲା। ଦୀର୍ଘ 7 ଦଶନ୍ଧିର ପ୍ରତୀକ୍ଷା ପରେ ଭାରତ ଏସିଆନ୍ ମାରାଥନରେ ପୁଣି ଥରେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିବାକୁ ସକ୍ଷମ ହୋଇଛି।
ଜାନୁଆରୀ 25ରୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଆଫଗାନିସ୍ତାନ ବିପକ୍ଷରେ ଶେଷ ହୋଇଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଭାରତ 3-0ରେ ଜିତି ନେଇଛି। ଏହି ସିରିଜ ପରେ ଭାରତୀୟ ଟେଷ୍ଟ ଦଳ ଓ ଭାରତୀୟ ଖେଳାଳିମାନେ ଘରୋଇ ମାଟିରେ ମେ ମାସ ଯାଏଁ ଖେଳିବେ। ଆଫଗାନ ବିପକ୍ଷ ଟି-20 ସିରିଜ ପରେ ଘରୋଇ ମାଟିରେ ଇଂଲଣ୍ଡ ସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଜାନୁଆରୀ 25ରୁ ଆରମ୍ଭ ହେବ। ଏହି ସିରିଜର ପ୍ରଥମ ଟେଷ୍ଟ ହାଇଦ୍ରାବାଦ, ଦ୍ୱିତୀୟ ଟେଷ୍ଟ ଫେବୃଆରୀ 2ରୁ ବିଶାଖାପାଟଣା, ତୃତୀୟ ଟେଷ୍ଟ ଫେବୃଆରୀ 15ରୁ ରାଜକୋଟ, ଚତୁର୍ଥ ଟେଷ୍ଟ ଫେବୃଆରୀ 23ରୁ ରାଞ୍ଚି ଓ ପଞ୍ଚମ ତଥା ଶେଷ